ବାଇଗଣ ଲାଗିଛି, ଟମାଟୋ ଲାଗିଛି, ଆଉ କ'ଣ ଲାଗିଛି?
ଲାଗିଛି, ବୋଇତାଳୁ ଲାଗିଛି।
ବୋଇତାଳୁ, ଆଉ କ'ଣ ଲାଗିଛି?
ବୋଇତାଳୁ ଲାଗିଛି।
ଆଉ?
ମରିଚ ଲାଗିଛି।
ମରିଚ ଲାଗିଛି।
ମାରିଛି, ଆହୁରି ମାରିବି। ଆରେ, ଏତେ ବଡ଼ କଥା କହିବା ପାଇଁ ତମେ ସାହସ କଲ କେମିତି ସାବିତ୍ରୀ? ଆରେ, ଏମାନେ ମୋ ତିଆରି ପୁତ୍ର ନୁହନ୍ତି ସାବିତ୍ରୀ, ଏମାନେ ହେଉଛନ୍ତି ମୋ
ଆଜିର ମଟନ କଷା, ମାଛ ଛଣା, ପାମ୍ପଡ଼ ଛଣା। ଆମର ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ଏଠି କିଛି ନେଟୱାର୍କ ପାୱାର ନଥିବ।
ନେଟୱାର୍କ, ହଁ।
ଏତିକି ହେଉଛି ପ୍ରୋବ୍ଲେମ୍। ଆଉ
Hi friends, good morning. Just ମୁଁ ଏବେ ନା ଉଠିଲି। ଉଠିକିରି ମୋର ଗାଧୁଆ, ବ୍ରସ୍ ସବୁ ସରିଯାଇଛି। ଟିଫିନ୍ କରିନି, ଟିଫିନ୍ କରିବି ଏବେ। ତ ଆଜିର ମୋର ସ୍ପେଶିଆଲ୍ ପ୍ରୋଗ୍ରାମ୍ କ'ଣ କହିଲେ, ଆମର ଗାଁ ପିଲା ଆମେ ଗୋଟେ 10-12 ଜଣ ସାଙ୍ଗମାନେ ସବୁ ଗଡ଼ି ହେଇଛୁ, ଯେଉଁଟାକି ଆମର ଆଜି ଗୋଟେ ସ୍ପେଶିଆଲ୍ ଭୋଜି ପ୍ରୋଗ୍ରାମଟେ ଅଛି। ଆଉ ଭଞ୍ଜନଗରଠୁ ଗୋଟେ 5 କିଲୋମିଟର ଖଣ୍ଡ ହେବ, ସେଠି ଆମେ ଯିବୁ ଭୋଜି କରିବା ପାଇଁ ବୋଲି। ଆଜି ଯେଉଁ କୁହନ୍ତିନି ଦଣ୍ଡ ନାଚ ପରେ ଯେଉଁ ଛାଡ଼ଖାଇ ହୁଏ, ତ ସେଇ ଟାଇପ୍ର କିଛି ହେବ ଆଜି। ଭୋଜିରେ ମଜାମସ୍ତି ହେବ ସାଙ୍ଗମାନଙ୍କ ସହିତ। ବେସିକାଲି ମୁଁ ତ ପ୍ରାୟ କେଉଁ ଭୋଜି ଫୋଜି ଆଟେଣ୍ଡ କରିପାରେନି, କାହିଁକିନା ମୋତେ ସେତିକି ସମୟ ନଥାଏ। ମୋର ଡ୍ୟୁଟି ପ୍ଲସ୍ ଘରର କାମ ପ୍ଲସ୍ ମୋ ନିଜର କାମ, ଏଗୁଡ଼ା ସବୁ କରିବା ପାଇଁ ମୋତେ ଭୋଜି ଫୋଜି କେଉଁଠି ସାଙ୍ଗସାଥିମାନଙ୍କ ସହିତ ଯିବା ପାଇଁ ମୋତେ ସମୟ ନଥାଏ ବିଲକୁଲ, କାହିଁକିନା ମୋ ଡ୍ୟୁଟି ସେ ଟାଇପ୍ର ରୁହେ। ତ ଆଜି ଗୋଟେ ସଣ୍ଡେରେ ଗୋଟେ ସାଙ୍ଗମାନଙ୍କର ପ୍ଲାନ୍ ହେଲା ସଡ଼ନ୍ ଗୋଟେ ଭୋଜି କରିବା ବୋଲି। ତ ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେଇଗଲା ଭୋଜି ପାଇଁ ବୋଲିକିରି। ତ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ଆଉ ଗୋଟେ ଆପଣ ଲାଇକ୍ କମେଣ୍ଟ ନିହାତି କରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣ ପୁରା ଭୋଜିର ଭ୍ୟୁ ପୁରା ଏନ୍ଜୟ କରନ୍ତୁ। ଆପଣ ଲାଇକ୍ ଆଉ କମେଣ୍ଟ ବହୁତ ମାନେ ଭିଡ଼ିଓ କରିବା ପାଇଁ ବହୁତ ଇନ୍ସପାୟାର କରେ ଆମମାନଙ୍କୁ, ଯେ ଆମର ସାଙ୍ଗମାନେ ମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି କି ଯାହା ବି କିଛି। ଆପଣ ଛୋଟିଆ ଲାଇକ୍ଟା ବି, ଗୋଟିଏ ଛୋଟିଆ କମେଣ୍ଟଟା ବି କଲେ ମାନେ ବହୁତ ସେଠୁ ଖୁସି ଲାଗେ ଆଉ ବହୁତ ଇନ୍ସପାୟାର ହୁଏ ଆମେ, ଇନ୍ସପାୟାର ଆମେ ହଉ ଏକ। ତାପରେ ଦ୍ୱିତୀୟ କଥା କ'ଣ କହିଲେ, ଭିଡ଼ିଓ କରିବାଟା ବି ବହୁତ କଷ୍ଟ ହୁଏ। ତାପରେ ଆମର ଏଡ଼ିଟିଂ ଏଗୁଡ଼ା ସବୁ କଲା ଆସି ବହୁତ ଟାଇମ୍ ଟେକିଂ ଯାଏ। ତ ପ୍ଲିଜ୍ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ଛୋଟିଆ କମେଣ୍ଟ ନିହାତି ରୂପେ କରିଦେବେ। ତ ଚାଲନ୍ତୁ, ମୁଁ ଭୋଜିକି ବାହାରିଲେ ଆପଣଙ୍କୁ ଏଗେନ୍ ସର୍ଟସ୍ ଦେଖାଉଛି କେମିତି କ'ଣ ଭୋଜିରେ ଘଟିଲା, କ'ଣ ହେଲା। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ବର୍ତ୍ତମାନ ଆମର ଭୋଜିକି। ଆହୁରି ବାଇକ୍ ବି ଯାଇଛି, ବାଇକ୍ରେ ଏ ଅଟୋରେ ଆମେ ସାମାନ ସବୁ ଧରିକି ଯାଉଛୁ। ତ ଫ୍ରେଣ୍ଡସ୍, ଏଇଟା ଆମେ ବାଟ କନଫ୍ୟୁଜ୍ ହେଇଗଲୁ, କେଉଁଠିକି ଯିବୁ ରାସ୍ତା ଜାଣିପାରୁନୁ। ତାକୁ ଦେଖିବା, ପଚାରିବା କେଉଁଠି। ରାତିରେ ଆସିଲୁ, ଏ ରୋଡ଼ଟା ଜାଣିପାରିଲୁନୁ।
ଯୋଉଟା ଆଇଲା ଏଇଟା ମୁଁ
ବିନିଆ ମୁଁ ଫୋନ୍ କର, ବିନିଆ ମୁଁ ଫୋନ୍ କର, ପିଚୁ ରୋଡ଼ କୋପଟେ ବୁଲା। କୁଆଡ଼େ କୁଆଡ଼େ ରାସ୍ତାଟା? ଇଆଡ଼େ ଇଆଡ଼େ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୋଜି ଲୋକେସନରେ ପହଞ୍ଚିଗଲୁ ଆମର। ଦେଖନ୍ତୁ, ଏଇଠି ଏଇଟା ଲୋକେସନ୍ ହେଉଛି ଆମର, ଏଇଠି ଆମର ଭୋଜି ହେବ। ଦେଖନ୍ତୁ। ଦେଖନ୍ତୁ, ଭୋଜି ଲୋକେସନର ବଣ ଦେଖନ୍ତୁ କେମିତି ଏଠି ହେବ ଭୋଜି। ତ ଏଇଠି ଆମର ଭୋଜିର ଲୋକେସନ୍ ସେଟ୍ ହେଇକି ଅଛି। ଏଇଠି ଆମର ରୋଷେଇ ଫୋଷେଇ ଚାଲିବ ବର୍ତ୍ତମାନ, ଖାଇବା ପିଇବା ସରିବ, ତାପରେ ଆମେ ବାହାରିବୁ। ଦେଖନ୍ତୁ। ଡବଲ ପାଇପ୍ ଦେଇଦେଇଛି। ଅଣ୍ଡା ହେଲେ ଅଣା ହେଇଛି। ଅଣ୍ଡା କିଏ ହଁ ଗୋଟେ ଉଠି ପଳେଇବ, ପଡ଼ିଯିବ।
ଏଠି ଗୋଟେ ଡାକ ବଙ୍ଗଳା ଅଛି, ଗୋଟେ ଡାକ ବଙ୍ଗଳା।
ଆଗରେ ରହିଯାଇଛି ଡାକମଙ୍ଗଳା ହେଲେ ଆମର ସେଇଟା ଶାଳୁଆପଲ୍ଲୀ ଆଉ ଟିକେ ଆଗକୁ ଯେଉଁ ଭିତରକୁ ଗଲେ ସେଇଟା ଡାକମଙ୍ଗଳା, ଯେଉଁ ପୋଲିସ ଫରେଷ୍ଟ ଡାକମଙ୍ଗଳା।
ପୁରା ସିଷ୍ଟମ ଅଛି ଖାଇବା ପିଇବା କରିବା ପାଇଁ, ବୋରିଂ ଫୋରିଂ ସବୁ ଲାଗିଛି।
ସେଇଟା ଗଭର୍ଣ୍ଣମେଣ୍ଟ, ସେଇଟା ପ୍ରାଇଭେଟ ମାନେ ଲୋକ ଯାଇକି ସେଠି କରିଛନ୍ତି। ପୋଲିସ ବାଲାଙ୍କ ମିଟିଂ ହେଉନି ସେଠି, SDPO ହେରିକା ସମସ୍ତେ ଯାଉଛନ୍ତି ସେଠି।
ଫରେଷ୍ଟ।
ପାରାଡ଼ି କ'ଣ ଏମିତି ଦେଖେଇକି ମାରି।
ଆଉ କୋଉଠି ପୋଷ୍ଟିଂ? ନାଗାଲାଣ୍ଡ।
ଆଗରୁ କିଏ ପକଉଛି?
ପକେଇ
ଟିକେ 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 ରହ, ଏକ ଦୁଇ ତିନିଟା ଗୁଣ୍ଡ ରହୁଛି। କାଢ଼େ କାଢ଼େ କାଢ଼େ, ହେଲାନି ହେଲାନି, କାଢ଼େ।
ଜାଗାଟା ଗୋଟେ ରଖିବାକୁ ପଡ଼ିବ।
ଏମାନେ ସବୁ ସଖୀ।
କ'ଣ ଚାଲିଛି କହ? କାକୁଡ଼ି।
ସାଲେଡ ଚାଲ, ସାଲେଡ।
ମୋ ନମ୍ବର ଲାଗୁଛି ତ, ନମ୍ବରଟା ମାଗୁନୁ। ମଟନ୍ ପଡ଼ିଗଲା ଆମର ମଟନଟା ଆଉ।
ଜୁସଟା ପକେଇଦେ।
ଜୁସଟା ପକା ନା, ଜୁସଟା।
ଗୋଡ଼ି ଗୋଡ଼ି ସେଇଟା ତାକୁ ଗୋଡ଼ି ଦବା।
ବର୍ଷା ଗୋଟେ କୋଟି ଦବ।
ଅମିର ବାବୁ, କ'ଣ ମାଛ ଛଣା ଚାଲିଛି ଅମିର ବାବୁର?
ଆଜିର ମଟନ କଷା, ମାଛ ଛଣା, ପାମ୍ପଡ଼ ଛଣା ଆଉ ଦହି, ପିଆଜ, କାକୁଡ଼ି, ଟମାଟୋ ସାଲାଡ଼, ଦେଶୀ ଅଣ୍ଡାକୁ ଦେଶୀ ମାଛ ପକୋଡ଼ା।
ଟମାଟୋ ସାଲାଡ଼। ଚିକେନଟା ଆଇବ ହେଲେ।
ଚିକେନ ଫୁଲ କଷାର ତାର ପତ୍ର, ଶାଳୁଆ ପତ୍ରର ପୋଡ଼ା ତରକାରୀ।
ପୋଡ଼ା ତରକାରୀ ନାହିଁ, ପୋଡ଼ା ଭଜା।
ଆଉ ଏ ଯେଉଁ କ୍ଲାଇମେଟଟା ଅଛି, କ୍ଲାଇମେଟ୍ ଉପରେ କ'ଣ କହିବେ? ଯେଉଁ ପରିବେଶଟା ଅଛି, ଯେଉଁ ପରିବେଶର।
ତ ଦେଖୁଛ ଶାଳୁଆ ବଣ, ଆମର ପାହାନ ପୁଞ୍ଜା, ଇଏଟା ପାହାନ ପୁଞ୍ଜାର ଶାଳୁଆ ବଣ। ଗାମୁଣ୍ଡି ଗାଁର, ଗାମୁଣ୍ଡି ଗ୍ରାମର ଶାଳୁଆ ବଣ ଇଏ ପାହାନ ପୁଞ୍ଜାର। ଆମର ଏଇଠିର ଆମର ପାହାନ ପୁଞ୍ଜାର ଭାଇ ବିନି ଭାଇ, ବିନି ଭାଇ, ଆମର ବିନି ଭାଇ ରହୁଛନ୍ତି କଟକରେ।
ତାଙ୍କର ଏଇଟା ଫାର୍ମ ହାଉସ୍।
ଗଞ୍ଜାମ ଡିଷ୍ଟ୍ରିକ୍ଟର ଇଏ ହେଉଛି କଙ୍ଗଣା ପାଣି।
ଆମର ପୁରୁଣା ପାଣି, ଶାଳୁଆ ବଣ।
ଶାଳୁଆ ବଣ ଆଜ୍ଞା, ଏ ରାସ୍ତାଟା କୋଉ ରାସ୍ତାରେ ପହଞ୍ଚୁଛି ଏଠିକି?
ଏଇଟା ଶାଳୁଆ ପୋଲି ରାସ୍ତାରେ ପହଞ୍ଚୁଛି।
ତମେ କେତେ ବାଟ ବୁଲି ବୁଲି ଆଇଲ ଏଇଠି?
ଏଇଠି ଶାଳୁଆ ପୋଲରୁ ଗୋଟେ 5 କିଲୋମିଟର।
5 କିଲୋମିଟର। ରାସ୍ତା ଜାଣିପାରିଲ?
ରାସ୍ତା ଠିକ, ଗୋଟେ ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛି, ତୀର ଚିହ୍ନ ଦେଇଛି, ତା ଭିତରେ ଆମେ ମାଡ଼ିକିରି ପଳେଇ ଆଇଲୁ।
ବହୁତ ଅସୁବିଧାରେ ପହଞ୍ଚିଲୁ। ଆଉ ବହୁତ ଭଲ ଜାଗା, ବହୁତ ସୁବିଧା ଅଛି। ଆଉ ଖାଇବା ପିଇବା କିଛି ଅସୁବିଧା ନାହିଁ, ରୋଷେଇ ବାସ କିଛି ଅସୁବିଧା ନାହିଁ।
ମାନେ ରାସ୍ତା ଜାଣିପାରିଲୁ କିନ୍ତୁ।
ନାଇଁ, ଭିଡ଼ିଓ ତ ଲାଇକ୍ କରିବେ ସମସ୍ତେ, ତ ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ଜାଣିଛନ୍ତି କିଛି ନାହିଁ।
ଆଉ ଆଜିର ପ୍ରୋଗ୍ରାମ କ'ଣ ଭଲ ଲାଗିଲା ନା ନାହିଁ କ'ଣ?
ପ୍ରୋଗ୍ରାମ ତ ବଢ଼ିଆ ହେଇଛି, ଆଉ କ'ଣ।
ଭଲ ହେଇଛି ତ? ଆମର ଆଉ ଗୋଟେ ଭାଇ ଆମର, ଶିବ ଭାଇ ଆମର। ଆମର ଆଉ ଗୋଟେ କର ଭାଇ ଆମର। କର ଭାଇ, କ'ଣ କୁହନ୍ତୁ ଆମର ଆଜିର ପ୍ରୋଗ୍ରାମ ବିଷୟରେ କ'ଣ ଆଜି?
ଆଜିର ପ୍ରୋଗ୍ରାମ ବହୁତ ଭଲ ଲାଗିଲା, କିନ୍ତୁ ଆମେ ରାସ୍ତା ପାଇଲୁନୁ।
ରାସ୍ତା ବହୁତ ଆଜି ହଇରାଣ ହେଇଛନ୍ତି ନାଇଁ?
ବହୁତ, 25 କିଲୋମିଟର ବୁଲିଲୁ ଜଙ୍ଗଲ ଭିତରେ।
25 କିଲୋମିଟର।
ଆଉ ପ୍ଲେସ୍କୁ ଆସିଲା, ବହୁତ ମଜା ଲାଗିଲା ଦେଖିଲେ।
ପ୍ଲେସ୍ଟା ଆକ୍ଚୁଆଲି ପ୍ଲେସ୍ଟା ଆମର ଭଲ ଲାଗୁଛି ନା ନାହିଁ?
ପ୍ଲେସ୍ ବହୁତ ଭଲ ଅଛି।
ରୋଷେଇବାସ କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ।
ବହୁତ ଭଲ ଅଛି। ଆଉ ସବୁ ସୁବିଧା ଅଛି ଏଠି ଆଉ।
ଯଦି ଆମର ଭିଉର୍ସ ମାନଙ୍କୁ ଡାକିବେ, ତାହେଲେ ଇନଭାଇଟ୍ କେତେବେଳେ କରିବେ, ଡାକିବେ ମାନେ କରିବା ପାଇଁ ବୋଲି?
ଆସନ୍ତୁ, ବୁଲିକି ପ୍ଲେସ୍ ଥରେ ମିଶିକି ସମସ୍ତେ ଆସିବେ, ଆଗ ପଛେଇ ଆସିବେନି। ରାସ୍ତା ବୁଲି
ରାସ୍ତା ବୁଲି।
ପ୍ରୋବ୍ଲେମ୍ ହବ ସେଇଟା। ଆଉ ବହୁତ ବଢ଼ିଆ ପ୍ଲେସ୍।
ଧନ୍ୟବାଦ, ଧନ୍ୟବାଦ କର। ଦେଖନ୍ତୁ ଫ୍ରେଣ୍ଡ, ଆମର କାଳିଆ ଭାଇ କ'ଣ କହିବେ କି ଆମର ଭିଉର୍ସ ମାନଙ୍କୁ?
ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା, ଜଙ୍ଗଲ ରାସ୍ତା ବହୁତ ମଜା।
ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ କଥା କହୁଛି, ଆମର ଇଏ କଳାକାର ବନ୍ଧୁ ଜଣେ ଆମର ଆଗାମୀ ଆମ ଗାମୁଣ୍ଡି ଗ୍ରାମର ଯେତେ ଗୁଡ଼ା ଦଣ୍ଡ ନାଚ ଆମର ସାମାଜିକ ନାଟକ ଖେଳିଛନ୍ତି, ଭାଇ ଆମର ସବୁଠୁ ଭଲ ରୋଲ୍ କରୁଛନ୍ତି। ତ ବର୍ତ୍ତମାନ ଆମ ଗାଁରେ ତ ସାମାଜିକ ନାଟକ ନାହିଁ, ତ ଆଗାମୀ ଭବିଷ୍ୟତରେ ବି ସାମାଜିକ ନାଟକ ହେବାର ଅଛି। ତ ଭାଇ ଆମର ସାମାଜିକ ନାଟକରେ ଭଲ ରୋଲ୍ କରୁଛନ୍ତି। ତ ଭାଇ ଗୋଟେ ପଦ ଶୁଣିବା ଆଜିର ପ୍ରୋଗ୍ରାମ ବିଷୟରେ। ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଭାଇ, କୁହନ୍ତୁ।
ଆଜ୍ଞା, ଆମେ ବର୍ତ୍ତମାନ ଏଇଠି ଯେଉଁ ଭୋଜି କରି ଆସିଲୁ, ମାନେ ରାସ୍ତାଘାଟ ଟିକେ ବହୁତ ଖରାପ, କିନ୍ତୁ ଆଜ୍ଞା ଯେଉଁ ଜାଗାରେ ପହଞ୍ଚିଲୁ, ମାନେ ବହୁତ ଶାନ୍ତି। ମାନେ ପିକନିକ୍ ପାଇଁ ଫ୍ୟାମିଲି ଧରି ଆପଣ ବି ଆସନ୍ତୁ, ଏଠି ବି ଭୋଜି ଭାତ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣଙ୍କର ପାଣି ବ୍ୟବସ୍ଥା ଆମର ସବୁ ଅଛି ଏଠି।
ସବୁ ଅଛି।
କିନ୍ତୁ ରାସ୍ତାଘାଟ ଟିକେ ଆଜ୍ଞା ଭଲ ନାହିଁ, ଟିକେ ଦେଖି ଚାହିଁକିରି ଆସିବେ। ହେଲା କି?
ଆମେ ଏଠି ପାଇବୁ, ଆମକୁ ପାଉଛୁ ଏଠି, ବହୁତ ଭଲ ଲାଗୁଛି। ଆଉ ସବୁଠୁ ଖୁସିର କଥା, ଗାଁର ସବୁ ସାଙ୍ଗସାଥି ଆମେ ଆଜି ଗୋଟେ ଜାଗାରେ ଏକା ହେଇକି ମିଶୁଛୁ ଆମେ। ସବୁଠୁ ଆଠୁ ଆଉ ବହୁତ ବଡ଼ ଖୁସି କିଛି ନାହିଁ।
କିଛି ନାହିଁ।
ବାସ୍, ସେଇଟା ହିଁ ସବୁଠୁ ବହୁତ ବଡ଼ ଖୁସି ଆମର। Thank you.
ତ ଭାଇ ଆମର ଆକ୍ଚୁଆଲି ଆମର ଭାଇ ଆର୍ମିରେ ଆମର ଜବ୍ କରୁଛନ୍ତି। ଆପଣ ଜାଣିଥିବେ ଆର୍ମିର ଜବ୍ ମାନେ କେତେ କ୍ରିଟିକାଲ ଜବ୍ ରହୁଛି, ଦେଶ ସେବା ଗୋଟେ ସେଇଟା। ତ ଭାଇ ଆମର ଆସୁଛନ୍ତି ପ୍ରତି ବର୍ଷକୁ ଥରେ ଏମିତି ଛୁଟି ନେଇକି ଆସୁଛନ୍ତି, ବାକି ସମସ୍ତେ ଦେଶ ସେବାରେ ଲଗାଉଛନ୍ତି। ଭାଇ ଅମର ଭାଇ ଆମର ବଡ଼ ଭାଇ ଆମର, ଆମେ ତାଙ୍କଠୁ ବହୁତ ଇନ୍ସପାୟାର ହଉ। ତ ଭାଇଙ୍କ ଭାଇ ଛୁଟିରେ ଥିଲେ ତ ଭାଇଙ୍କୁ ଡକା ହେଇଗଲା, ଭାଇ ବି ଆସିଗଲା, ଆଜି ଯୋଗ ଦେଲେ। ଚାଲନ୍ତୁ ଦେଖିବା ଆହୁରି। ଦେଖନ୍ତୁ, ଆମେ ଏଇ ଅଟୋରେ ଆମେ ଆସିଥିଲୁ, ଯେଉଁଟାକି ଆମର ବାଇକ୍ ମାନେ ବହୁତ ଏଠି ଆସିଛି ଆମ ବାଇକ୍ ଗୁଡ଼ା। ଆପଣ କ୍ଲାଇମେଟ୍ ଦେଖନ୍ତୁ, ଏଠି ଆମର କଦଳୀ ଗଛ, ନଡ଼ିଆ ଗଛ, ଅମୃତଭଣ୍ଡା ଗଛ ସବୁ ଏଇଟା ଫାର୍ମ ହାଉସ୍ରେ ଲାଗିଛି। ପୁରା ଆମର ଫାର୍ମ ହାଉସ୍ ଦେଖାଉଛୁ ଏଇଟା, ଠିକ୍ ଅଛି। ଦେଖନ୍ତୁ ଆପଣ, ଏଠି ମହୁର ଫୁଲ ବି ଶୁଖା ହେଇଛି ଜିନିଷ। ଦେଖନ୍ତୁ ଆପଣ, ବହୁତ ଯେଉଁ ବାପା ଏଠି ଆମର ମାନେ ଜାଗା ଆମର ବାପା ଏଠି ଦେଖା ଦେଖି କରନ୍ତି ଆମର ସେ ଭାଇଙ୍କର। ପୁରା ଜାଗା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ପରିବେଶ। ଆପଣ ଯଦି କେବେ ପିକନିକ୍ କରିବା ପାଇଁ ଆସନ୍ତି, ତାହେଲେ ଆସନ୍ତୁ ନିହାତି ରୂପେ ଜାଗାକୁ, ବହୁତ ଏନ୍ଜୟ କରିବେ ଜାଗାଟିକି। ଦେଖନ୍ତୁ ଜାଗା ଦେଖନ୍ତୁ, ମୁଁ ଆଉ ଦେଖାଉଛି ଜାଗା। ବହୁତ ଗଛପତ୍ର ଲାଗିଛି ଏଠି। ପୁରା ଗୋଟେ ମାନେ ଯେଉଁ କୁହନ୍ତିନି 100 ଭରଣ ବୋଲି କୁହନ୍ତି, 100 ଭରଣ ଜାଗାରେ ପୁରା ପରିବେଶଟି ଅନୁଷ୍ଠିତ ଅଛି। ଏଇଟା ଗୋଟେ ଆମ ମାମୁଙ୍କର ଗୋଟେ ଜାଗା ଏଇଠି, ଯେଉଁଟାକି ପୁରା ପାହାଡ଼ ତଳେ ପୁରା ଜାଗାଟି ଏଇଟା। ରୋଷେଇ କରିବାକୁ ପୁରା ମାନେ ବିନ୍ଦାସ ପୁରା ରୋଷେଇ କରିବା ପାଇଁ ବୋଲି। ଯଦି ଆପଣ କେବେ ଆସନ୍ତି, ତାହେଲେ ଭିଜିଟ୍ କରନ୍ତୁ ଜାଗାକୁ।
ଭାଇ ବାଙ୍ଗରା ହେଇଥିଲେ ଅନ୍ୟର ପୁଅ ହେଇଥିଲେ।
କାଳିଆ ଏଠି ଆସିକି କ'ଣ କାମ କର, ମାନେ କ'ଣ ପାଇଁ?
ହଳଦୀ ଶିବାଇ।
ଆଉ ଗୋଟେ ପିସ୍ ଦେଇଛୁ।
ମଟନ ଏବେ ଛୋଟ ହେଇଗଲା, ବୁଝିଲେ ଭାଇ।
ସୋ ଫ୍ରେଣ୍ଡସ୍, ଆଜି ଆମର ଖାଇବା ପିଇବାର ପ୍ରୋଗ୍ରାମ ପୁରା ଏଣ୍ଡ ହେଇଗଲା। ଦେଖନ୍ତୁ, ଆମର ସମସ୍ତେ ଆମର ଖିଆପିଆ ସରିଲାଣି, ଆଉ କିଏ ନାହାନ୍ତି ଖାଇବା ପାଇଁ ବୋଲି, ସମସ୍ତଙ୍କର ଖିଆପିଆ ସରିଲାଣି। ସୋ ବର୍ତ୍ତମାନ ଆମେ ଆମର ଗାଁ ଅଭିମୁଖେ ବାହାରିବୁ। ତ ଚାଲନ୍ତୁ, ଯିବା ବେଳର ଦୃଶ୍ୟ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି, ସେ ବି ପୁଣି ସିନେମେଟିକ୍ରେ। ଭାଇ, ଆମର ଯୁବ ସଂଘର ମେନ୍ ଲୋକ ଆମ ବଡ଼ ଭାଇ, ଆମ ବଡ଼ ଭାଇ ଆମର ଆଉ ଗୋଟେ ଆମକେ ଇଏ ବଡ଼ ଭାଇ, ଇଏ ବଡ଼ ମାମୁଁ ହବ, ଇଏ ବଡ଼ ମାମୁଁ, ଆଉ ଇଏ ହେଲେ ମାମୁଁ ହବ, ଇଏ ହେଲେ ମାମୁଁ ହବ ଆମର ହେଲା। ତ ଅଛନ୍ତି ଆମର ଭାଇ।
ଆଜ୍ଞା, ଆମର ଭୋଜିଟା କେମିତି ଆପଣଙ୍କୁ ଲାଗିଲା ଟିକେ ସେୟାର କରିବେ।
ସେୟାର କରିଦେବେ। ଦେଖନ୍ତୁ ଲୋକେସନ୍, ଯଦି କେବେ ଫ୍ୟାମିଲି ପ୍ରୋଗ୍ରାମ ହୁଏ ତାହେଲେ ଆପଣ ନିଶ୍ଚିତ ରୂପେ ଏ ଲୋକେସନକୁ ଆସନ୍ତୁ। ଲୋକେସନ୍ ବହୁତ ବଢ଼ିଆ ଲୋକେସନ୍, ଦେଖନ୍ତୁ ପୁରା ଜଙ୍ଗଲ ଭିତରେ ଲୋକେସନ୍। ଲୋକେସନ୍ ପୁରା ବହୁତ ବଢ଼ିଆ ଲୋକେସନ୍। ଆପଣ ଆସନ୍ତୁ, ଆସିକି ଥରେ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ଲୋକେସନ୍ ଭଲ ଲାଗିଲା ତାହେଲେ ନିହାତି ନିହାତି ରୂପେ ନିଜ ଫ୍ରେଣ୍ଡସ୍ ୟା ନିଜର ଫ୍ୟାମିଲି ସର୍କଲକୁ ନେଇକରି ଆସିପାରିବେ। ଧନ୍ୟବାଦ ସାଙ୍ଗମାନେ, ରହୁଛି ଆଜି ପାଇଁ ଏତିକି।